ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆପଣମାନଙ୍କୁ ଗୁଡ଼୍ ଇଭିନିଂ, ଗୁଡ଼୍ ନାଇଟ୍ କ'ଣ କହିବି, ରଖିଲା ବେଳକୁ ଗୁଡ଼୍ ନାଇଟ୍ କହିବି, ଏବେ ହେଉଛି ଗୁଡ଼୍ ଇଭିନିଂ। ତ ଟାଇମ୍ ହେଲାଣି 7ଟା। ତ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ବନେଇ ନଥିଲି। କ'ଣ, କାଲି ରାତିରୁ ମୋତେ କାଶି କାଶିକି ମୋ ଛାତି ଗୁଡ଼ାକ ସବୁ ପୁରା ପେନ୍ ହେଉଥିଲା। ପେନ୍ ମାନେ ଦରଜ ପୁରା ହେଇଥିଲା। ମୁଁ କଥା ବି କହିପାରୁନଥିଲି ଠିକ୍ସେ। କ'ଣ ପାଇଁ କେଜାଣି, ଥଣ୍ଡା ଯେଉଁ ଭିତରେ ରହିଥିଲା ନା, କହୁଥିଲି ଆପଣମାନଙ୍କୁ ସେତେବେଳେ ସେୟାର କରିଥିଲି, ତ ସେଥିପାଇଁକା କାଶ ହେଲା କି କ'ଣ। ତାପରେ ଆଜି କିଛି ବି ନାହିଁ, ଆଜି ସବୁ କ୍ଲିଅର୍। କାଲି ସନ୍ଧ୍ୟାବେଳ ଠାରୁ, କାଲି ବ୍ଲଗ୍ ମୁଁ ଅପଲୋଡ଼ କରିବା ପରଠାରୁ ମୋର କାଶ ଆରମ୍ଭ ହେଇଗଲା। ତ ସେଥିଲାଗି ମୋତେ ଆଉ ଭଲ ଲାଗିଲାନି, ତ ମୁଁ ଆଉ ବ୍ଲଗ୍ ଦେଇନଥିଲି। ତ ଏବେ ଚାଲି ଯାଉଛି, ମୁଁ ଭାବିଲି କି ଯାଉଛି ଏବେଠୁ ଷ୍ଟାର୍ଟ କରିଦେବି ବ୍ଲଗ୍ଟା, କାହିଁକିନା ତ ଆଜି ପୁଣି ଗୋଟେ ଦିନ ଯଦି ରହିଯିବ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିଥିବି କରିଥିବି, ଯଦି ମଝିରେ ଗୋଟେ ଦିନ ବ୍ରେକ୍ ହେଇଯାଉଛି, ତାହେଲେ ଆଉ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତ ବାସ୍ ସେମିତି। ଆଉ ଏବେ ସନ୍ଧ୍ୟାବେଳୁ ଆରମ୍ଭ କଲି, ରାତି ଯଦି ବ୍ଲଗ୍ ଦେବି, ରାତି ଭିତରେ ପବ୍ଲିଶ କରିବି, ତାହେଲେ ବହୁତ ହି ହଇରାଣ ମୁଁ ହେଉଛି, କାହିଁକିନା ନେଟ୍ ପାଉନି ଘର ଭିତରକୁ। ସନ୍ଧ୍ୟାବେଳେ ପବ୍ଲିଶ କଲେ କ'ଣ କି ଛାତ ଉପରେ ବୁଲି ବୁଲିକି ବ୍ଲଗ୍ ହେଇଯାଉଛି। ଏ ଟାଇମ୍ ଭିତରେ ମୋର ବ୍ଲଗ୍ ଯାଉଛି ଭାରି, ନହେଲେ ତ ରାତିକି ହେଲେ ତ 2 ଡେଜ୍ର, ମାନେ ଆଜିର ଯେତିକି MB ସରିଲା, ତା ନେକ୍ସଟ ମର୍ଣ୍ଣିଂ ମାନେ 2ଟା 3ଟା, ଭୋରୁ 2ଟା 3ଟା ବେଳକୁ ବ୍ଲଗ୍ ଯାଉଛି। ତ ଏମିତି ବେଳେବେଳେ ମର୍ଣ୍ଣିଂ ବି ହେଇଯାଉଛି, ଏତେ ନେଟ୍ ସ୍ଲୋ ହେଉଛି। ଆଉ ଆଜି ହେଉଛି ବୁଧବାର, ତ ଆପଣମାନଙ୍କ ବୁଧବାର ହିଁ ବ୍ଲଗ୍ ଯିବ ଭାରି। କାଲି ଗୁରୁବାର ବେଳକୁ ଦେଖିବା ଆଉ କ'ଣ ବ୍ଲଗ୍ ବନେଇବି। ଯେଉଁଦିନ ବ୍ଲଗ୍ ବନଉଛି, ସେଇଦିନ ହିଁ ପୋଷ୍ଟ କରିଦେଉଛି। ତ ଆଜି ହେଇଥିଲା ଘରେ, ହେଇଥିଲା କ'ଣ କି, ଇଏ କ'ଣ କରିଥିଲେ ନା, ଅଣ୍ଡା ଯେଉଁ ମିଳେ ନା ଅଙ୍ଗନବାଡ଼ିରୁ, ତ ଇଏ ନେଇ ଆସିଥିଲେ। ଆମର ବୋଉ ଖାଇବାକୁ ଯାଉଛନ୍ତି ପଖାଳ, ଟିକେ ରୁହନ୍ତୁ। ତ ଅଣ୍ଡା ମିଳିଥିଲା ଅଙ୍ଗନବାଡ଼ିରୁ ଯେଉଁଟା, ସେ ଅଣ୍ଡାଟା ଆମର ମନେ ନାହିଁ ଯେ ଏଇଟା ପିତୃପକ୍ଷ ଚାଲିଛି ବୋଲି ଅଣ୍ଡା, ମାନେ ଅଣ୍ଡା ଚିକେନ୍ ତ ଖାଇବନି ନା, ତ ଖାଆନ୍ତିନି ବୋଲି। ଆଉ ମୁଁ ତାକୁ ସବୁ ସିଝା ସିଝି କରିକି ଥୋଇ ଦେଇକି ଆସିଥିଲି। ଇଏ କ'ଣ କଲି, ଯାଇକି ମଟନ୍ ଆଣିକି ଆସିଲି। ତାପରେ ମୁଁ ଅଣ୍ଡା ସିଝେଇକି ତରକାରୀ କରିବା ପାଇଁ ବାହାରିଲା ବେଳକୁ ଆମର ତ ଉପରେ ଆଇଁଷ ଯେଉଁ ମଟନ୍, ଯେଉଁ ସରି, ଚିକେନ୍ ଆଉ ଅଣ୍ଡା ପଶେନି। ତ ସେ ହେଉଛି କି ମୁଁ ତଳକୁ କରେ, ତ ତଳକୁ ଗଲାବେଳକୁ ଗ୍ୟାସ୍ ଲିକ୍ ହେଉଛି। ମାନେ ଏତେ ବଡ଼ ହାଦସାରୁ କହିଲା ଭଳିଆ ବଞ୍ଚିଲୁ। ଗ୍ୟାସ୍ ଲିକ୍ ହେଉଛି, ମାନେ ଗ୍ୟାସ୍ ଯେଉଁ ଟାଙ୍କିଟା, 5 ଲିଟରିଆ ଗ୍ୟାସ୍ର ଯେଉଁ ଟାଙ୍କିଟା ହିଁ ଫୁଟି ଯାଇଛି ମାନେ, ତ ସେଇଟା ଲିକ୍ ହେଉଛି। ତ ତାକୁ ସେ ପୁରା ମାନେ କ'ଣ କି, ମାନେ ପୁରା ଯେଉଁଠି କ'ଣ ରସୁଣ ପିଆଜ ଦେଉଛି, ଟିକେ ରୁହନ୍ତୁ, ବୋଉଙ୍କୁ ଦେଇଦିଏ ରସୁଣ ପିଆଜ। ବୋଉ ଏଠି ପକୋଡ଼ି ଛାଣିଥିଲେ। ତୁ କ'ଣ ଖାଇବୁ? ସବୁ କେକ୍ ଫୋପାଡ଼ିଛୁ। କହୁଥିଲି କି ମୁଁ ଗଲାବେଳକୁ ରେଗୁଲେଟରରୁ ହିଁ ଜଳୁଛି ଗ୍ୟାସ୍ଟା, ମାନେ ନିଆଁ ଜଳୁଛି। ତ ମୁଁ ଆଙ୍କୁ ଆସିକି ଦୌଡ଼ିକି, ଇଏ ଉପରେ ଥିଲେ, ଦୌଡ଼ିକି ଆସିକି ଡାକିକି ନେଇକି ଗଲି। ମୁଁ କହିଲି, ଚାଲ କ'ଣ ଦେଖିବ ସେ ଗ୍ୟାସ୍ କ'ଣ ହେଲାଣି। ସେଠୁ ତା ରେଗୁଲେଟର ପୁରା ତାତି ଯାଇଛି, ସେ ବନ୍ଦ କରି ହେଲାନି। ତାକୁ କ'ଣ କଲୁ ନା, କପଡ଼ାରେ କ'ଣ କଲୁ, ଇଏ କରିକି ଧରିକି ବନ୍ଦ କଲୁ। ତାପରେ 5-10 ମିନିଟ୍ ଗଲା ପରେ ପୁଣି ଲଗେଇଲୁ, ସେ ସେଇଆ ପୁଣି ହେଲା। ତ ମୁଁ ଫାଇନାଲି କହିଲି, ନାଇଁ, ୟାକୁ କେମିତି କ'ଣ ଗୋଟେ ଖୋଲିକି ୟାକୁ କ'ଣ ଗୋଟେ କ'ଣ କରିବା। ତାକୁ କ'ଣ କଲି ନା, ସେଠିକି ବୋଉଙ୍କୁ ଖୁଆଇ ଦଉନି ସିଏ। ତାକୁ କ'ଣ କଲି ନା, କଲ୍ ଆସୁଛି, ଟିକେ ରୁହ। କାଟିଦେଲି। ତାକୁ କ'ଣ କଲୁ ନା, ଆମେ ଯେଉଁ ଟାଙ୍କିର ଯେଉଁ ଉପର 5 ଲିଟର ଟାଙ୍କି ନା, ତାର ମାନେ ପାର୍ଟ ପାର୍ଟ ହେଇଯିବ ସିଏ। ତାକୁ ଉପରଟାକୁ ଯେଉଁଥିରେ ଗ୍ୟାସ୍ ଥୁଆ ହୁଏ, ତାକୁ କ'ଣ କୁହନ୍ତି, ଚୁଲାଟାକୁ ଖୋଲିକି ଏକ୍ସଟ୍ରା ରଖିଲୁ। ତାପରେ ଗ୍ୟାସ୍ ଇଏଟାକୁ ତାକୁ କ'ଣ କଲୁ ନା, କପଡ଼ା ଦେଇକି ଫେଭିକଲ୍ ଦେଇକି ତାକୁ ପୁସ୍ କରିକି ଲଗେଇଛୁ, ଯେମିତି ଗ୍ୟାସ୍ ଲିକ୍ ନ କରିବ। ଆଉ ଯଦି ଟିକେ ସମୟ ଇଏ କରିଥାନ୍ତୁ ନା, ଗ୍ୟାସ୍ ଟାଙ୍କିଟା ହିଁ ଫାଟି ଯାଇଥାନ୍ତା, କାହିଁକିନା ଗ୍ୟାସ୍ ସାଡ଼େ ପଟେ ଲିକ୍ କରୁଛି, ଟାଙ୍କି ଭିତରେ ବି ଧୂଆଁ ହେଇଯାଇଥାନ୍ତା।
ନିଆଁଟା ପୁରା ମାନେ ଯେମିତି କେମିତି କିରୋସିନ ଲଗେଇ ସାରିଲା ପରେ ଯେମିତି ନିଆଁ ହଠାତ୍ କିନା ଗୋଟେ କପଡ଼ାରେ କିରୋସିନ ବୁଡ଼େଇ ତାପରେ ନିଆଁ ଲଗେଇଦେଲେ ଯେମିତି ଚାରିପଟୁ ଇଏ ହୁଏନି କି, ସେ ସେମିତି ହେଇଥିଲା। ବର୍ନେଲ ହିଁ ଜଳୁନଥିଲା ତାର, ମାନେ ତଳୁ ରେଗୁଲେଟର ପାଖରୁ ନିଆଁ ଜଳୁଥିଲା, ବର୍ନେଲରୁ ଜଣେଇବ କ'ଣ। ତ ଏମିତି ସେ ଜଙ୍କ ଖାଇଯାଇଛି ବୋଧେ ବର୍ଷାରେ ରହି ରହିକି। ଫିଷ୍ଟ ଫିଷ୍ଟ କରିବା ପାଇଁ ନେଇକି ଯାଉଛନ୍ତି ଏ ଟାଙ୍କିଟାକୁ, ତ ସିଏ ରହିଯାଉଛି ବର୍ଷା ଫର୍ଷାରେ ଗୋଟେ ପକେଇକି ରଖିଦେଉଛନ୍ତି, ସେ ଜଙ୍କ ଖାଇଯାଇଛି। ତ ଏମିତି କଥା। ତ ସକାଳେ ମଟନ୍ କରିଥିଲି, ଆଳୁ ଯେଉଁ ଅଣ୍ଡା ତରକାରୀ ପାଇଁକା କହୁଥିଲି, ହଁ ଏଇ କଥାରୁ। ତାପରେ ସେଠୁ ଅଣ୍ଡା ସବୁ ମାନେ ସିଝି ଯାଇଥିଲା, କିନ୍ତୁ 99% କହିବାକୁ ଯାଇଥିଲା, 1% ସିଝି ନଥିଲା। ତ ଅଣ୍ଡା ମାନେ ପୁରା ସିଝି ନଥିଲା, ତାର ଚୋପାଟା ଭଲସେ ଛାଡ଼ିବନି, ତ ଯେମିତି ସେମିତି ହେଇକି ଚୋପା ଛାଡ଼ିଗଲା। ଆଉ ତାପରେ ଚୋପା ଛାଡ଼ିକି ଥୋଇ ଦେଇକି ମୁଁ ଆସିଲି। ଖରାବେଳେ କେହି ଅଣ୍ଡା ଖାଇଲୁନି, ସମସ୍ତେ ଖାଇଦେଲୁ। ସମସ୍ତେ ଖାଇଲୁନି ବୋଲି ଇଏ ତ ଖାଇଥାନ୍ତେ, ଚିକୁନ ଖାଇଥାନ୍ତେ। ଆଉ ଇଏ ମଟନ୍ ଆଣିଥିଲେ, ମଟନ୍ ଅଣ୍ଡା ତରକାରୀ ପାଇଁ ଯେଉଁ କରିଥିଲି, ଗ୍ରେଭି ବନେଇଥିଲି ପୁରା ମାନେ ବିନା ଅଏଲ୍। କ'ଣ ହେଲା? ପାଟ ସେଠି କାଢ଼ିକି ମା ପାଖେ କାଢ଼ିକି ଆସେ। ଅସନା ପୋଚରା ଭଳିଆ କାମ କରୁଛି। ଏବେ ମୁଁ ଘର ଇଏ କରିଥିଲି। ତ ତାକୁ ଯେଉଁ ଗ୍ରେଭି ବନେଇଥିଲି, ତ ସେ ଗ୍ରେଭିଟାକୁ ନା ମୁଁ କ'ଣ କଲି ନା ଏଥିରେ ବନେଇଦେଲି, ମଟନରେ କରିଦେଲି। ପୁରା ବିନା ତେଲ, ବିନା ମସଲା, ବେଶୀ ମସଲା ନାହିଁ, ଜଷ୍ଟ ଟିକେ ମସଲା ଦେଇକି ବନେଇଦେଲି। ତ ସେଥିପାଇଁ ଆଉ ରେସିପି ସେୟାର କଲିନି। କ'ଣ ହେଲା? ବୋଉ ପକୋଡ଼ି ଛାଣିଥିଲେ, ପକୋଡ଼ିରେ ଲଙ୍କା ଥିଲା, ଖାଇଦେଲା। ତାକୁ ଚକୋଲେଟ୍ କାଢ଼ି ବିସ୍କୁଟ୍ ଦେଲି, ଖାଇଲାନି, ଚକୋଲେଟ୍ କାଢ଼ିଥିଲି ଖାଉଛି। ତାକୁ ମୁଁ ସବୁବେଳେ ଚକୋଲେଟ୍ ଦିଏନି, ସେ ଗୋଟିଏ ଚକୋଲେଟ୍କୁ ଏ ହେ ମୁହଁ ଯାକ ଘଷେନି, ଛି। ଦେଖନ୍ତୁ ଚକୋଲେଟ୍ କ'ଣ କହୁଛି ସେ। ଗୁଗୁ ବାଡ଼େଇବି କହୁଛି, ଗୁଗୁ ଖା କହୁଛି ତାକୁ। ଛାଡ଼େ, ଛାଡ଼ି ଛାଡ଼େ ଦେ ମତେ। ପଚରା କାମ କରନି ଧନ। ସେ ଗୋଟେ ଚକୋଲେଟ୍ ତାର 3 ଦିନ ଯିବ, ଟିକେ ଟିକେ ଖାଇବ, ନେଇକି ମୋତେ ଦେଇଦେଇ ଆସିବ, କହିବ ମାମା ରଖିଦେ, ମାମା ମାମା ଦେଖିବ ରଖିଦେ। କହୁଥିଲି ତ କହିଲୁ ହାଇ। ଟାଟା କରିଦେଲୁ। ଏଠି ଫ୍ଲାଇଂ କିସ୍ ଦେଇଦେଲୁ। ସେ ଡିଷ୍ଟର୍ବ କରୁଛି ଖାଇବାରେ। ତ ଏମିତି ଆଉ ତରକାରୀ ସେକୁ ବନେଇଥିଲି। ତାପରେ ବୋଉଙ୍କର ଏବେ ମନେ ପଡ଼ିଲା ସନ୍ଧ୍ୟାବେଳେ, ଆଉ ମୁଁ କହିଲି ଆଙ୍କୁ ଯେ ଅଣ୍ଡା ସିଝା ଯାଉନ ଖାଇଦେବ, ମୁଁ ଆଉ ଖାଇବିନି। ମୁଁ କାହିଁ ଖାଇବି, ଆଉ ମୁଁ ବ୍ରତ ପିନ୍ଧିଛି, ଖାଇବିନି ଅଣ୍ଡା, ତମେ ଯାଅ ଖାଇଦେବ। ତ ୟାଙ୍କୁ କହିଲି, ବୋଉ କହିଲେ ଆଉ ତମେ ଅଣ୍ଡା କ'ଣ ଖାଇବ, ଆଉ ଏଇଟା ପରେ ବାବାଙ୍କ ଦିନ। ମୁଁ କହିଲି ଆରେ ହେ, ଆମର ତ କେହି ମନେ ନାହିଁ, ତମେ ତ କେହି ମନେ ପକେଇନ ନା, ମୋର ବି ମନେ ନାହିଁ। ଦେଖିଲ କେମିତି ଭଗବାନ କେମିତି ଟ୍ରାଜେଡ଼ି କଲେ, ମାନେ 15 ଦିନ ମାସେ କାଳ ମାସେ ତମେ ଭଲସେ ରହିଲ, ଆଉ 8 ଦିନ ଅଛି, ତମେ ଯଦି ଖାଇ ଦେଇଥାନ୍ତ ବି ଯାଇଥାନ୍ତା। ଆଉ ମୁଁ କହିଲି ଯାହା ହଉ, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗ୍ୟାସ୍ଟା କିଛି ଯାଉ 1200 ଟଙ୍କାର, କିନ୍ତୁ ଗୋଟେ ମାନେ ଇଏ ରହିଗଲା, ନହେଲେ 12 ବର୍ଷ ତପସ୍ୟା ଶୁଖୁଆ ପଡ଼ାରେ ଯାଇଥାନ୍ତା କୁହନ୍ତି। ତ ସେଇଆ ତ ରାତିକି ଆଉ ଚିକୁନ ଖାଇଦେଲେ। ଚିକୁନଙ୍କ ଠେଇଁ କିଛି ନାହିଁ, କାହିଁକିନା ସିଏ କର୍ତ୍ତା ନୁହେଁ ନା, ଯିଏ ଇଏ କରିଥିବ ଖାଇବା କଥା ନୁହେଁ, ବଟ୍ ଜିନିଷ କିଣା ହେଇକି ଆସିଛି, ସିଏ ଖାଇଲେ ଚଳିବ। ମୁଁ କହିଲି ସେ ଖାଇଲେ ଚଳିବ, ତମେ ଖାଇବନି, ତମେ ଶ୍ରାଦ୍ଧ ପିଣ୍ଡ ଦେଉଛ, ତମେ ଖାଇବନି। ତେଣୁ ଆମେ ଦୁଇ ଜଣ ଖାଇବୁନି, ଖାଇଲୁନି। ଆଉ ହେଉଛି ଇଏ ପୁଅ ଜମା ମୋର ଅଣ୍ଡା କି ନନଭେଜ୍ କିଛି ବି ସେ ଖାଉନି। ସେ ଖାଇବା ପାଇଁକା ମାନେ ବିଲକୁଲ ଇଣ୍ଟରେଷ୍ଟେଡ଼ ବି ନୁହଁ। ପିଲା ଅଛନ୍ତି, ଛୋଟ ଛୁଆ ସବୁ ଜିନିଷକୁ ଆଗ୍ରହରେ ଖାଆନ୍ତି, ଇଏ ବିଲକୁଲ କୌଣସି ଜିନିଷ ଆଗ୍ରହ ହିଁ କରୁନି ଖାଇବା ପାଇଁକା। ଏଇ ଘରେ ପକୋଡ଼ି ଛଣା ହେଇଥିଲା, ମାନେ ଟିକେ ଜଷ୍ଟ ଟିକେ ଖାଇବନି। ସେ ବୋଉଙ୍କ ଠାରୁ ନେଇକି, ବୋଉ ଖାଇ ଦେଉଛନ୍ତି ବୋଲି ସେ ସବୁ ନେଇକି ତାକୁ ହାତରେ ଚକଟା ଚକଟି କରି ଫୋପାଡ଼ି ଦେଉଛି। ତ ଏମିତି ସେ କୌଣସି ଜିନିଷରେ ଆଗ୍ରହ ହିଁ କରୁନି ଖାଇବା ପାଇଁକା। ତ ଅଣ୍ଡା ତାକୁ ଦେଲେ ସେ ତାକୁ ଡର ଲାଗୁଛି କି କ'ଣ, ସେ ପୁରା କାନ୍ଦିକି ଅଣ୍ଡାକୁ ଫୋପାଡ଼ି ଦେଉଛି। ତ ଏମିତି ମଟନ୍ ବି ଥରେ ଦେଇଥିଲି ଯେ ସେ ଖାଇଲାନି, ମଟନ୍ ଚର୍ବି ଦେଇଥିଲି ସେ ଖାଇଲାନି, ମାଛ ଦେଇଥିଲି ଖାଇଲାନି। ମୁଁ କହିଲି ସେ ନ ଖାଉ, ସେ ବୋଉ ତ ସାଧା ଖାଉଛନ୍ତି, ତେଣୁ ସିଏ ବି ସାଧା ଖାଉ କିଛି ଦିନ ପର୍ଯ୍ୟନ୍ତ। ଆଉ ଏମିତି ଆଉ ଆଜି ଡବଲେଟ୍ ରାତିକି ଖଳି ରୁଟି ଚକଡ଼ିକି ରଖିଛି, ଖଳି ରୁଟି କରିଛି, ତ ଖଳି ରୁଟି ହେବ। ଆଉ ମଟନ୍ ଅଛି। ମୋର ଏତେଟା ବି ମଟନ୍ ଖାଇବା ପାଇଁ ଏତେଟା ଇଚ୍ଛା ବି ନାହିଁ। ଆଉ ମାନେ କହିବା କଥା ନୁହଁ, ଆପଣମାନେ ଖାଉଛନ୍ତି, ବଟ୍ ଥାଏ ନା ଜଣ ଜଣଙ୍କର ଇଚ୍ଛା ଥାଏ, ଜଣ ଜଣଙ୍କର ନଥାଏ। ତ ସେମିତି ମୋର ଏତେଟା ମଟନ୍ ଖାଇବାକୁ ମୋର ଆଉ ଏତେଟା ଇଚ୍ଛା ନାହିଁ। ତ ବାସ୍ ଖାଲି ଆଣୁଛନ୍ତି ବୋଲି ଇଏ ଖାଇବେନି, ଇଏ ଗୋଟେ କିମ୍ବା 2 ପିସ୍ ଖାଇବେ, ବେଶୀ ନ। ବିଲିଭ୍ କରିବେନି ଆପଣମାନେ, ଇଏ 2 ପିସ୍ ହିଁ ଖାଇବେ, ବେଶୀ ଖାଇବେନି। ଆଉ ବାକି ତ ମୋତେ ଖାଇବା ପାଇଁ ପଡ଼ିବ। ତ ସେଥିଲାଗି ଭଲ ଲାଗୁନି। ଏତେ ଆମାଉଣ୍ଟରେ ଖାଇଲେ ଭଲ ଲାଗିବ କି? ତ ବୋଉ ଖାଇଦେଲେ ପଖାଳ ଆଉ ପକୋଡ଼ି। ମାଆଙ୍କୁ ଦେଇଦେ, ମାଆଙ୍କୁ ଦେଇଦେ। ୟା ପଖାଳ ଆଉ ପକୋଡ଼ି ଖାଇଦେଲେ। ଚିକୁନ ତ ଖାଇଦେଲେ ଅଣ୍ଡା ସିଝା କେତେଟା, ଛଅଟା ଖାଇଦେଲେ। ଆଉ ୟାଙ୍କର ମୋର ଯାହା ରୁଟି ଖାଇବୁ। ୟାଙ୍କୁ ପଚାରିବା ପାଇଁ ପଡ଼ିବ ଇଏ ନନଭେଜ୍ ଖାଇବେ କି ନ ଖାଇବେ, କାହିଁକିନା ଏଇ ରାତି ବେଳା ବିଲକୁଲ ବି ରାଜି ହୁଅନ୍ତିନି ଖାଇବା ପାଇଁକା ନନଭେଜ୍। ଦେଖିବା କ'ଣ ହେଉଛି। ନ ଖାଇବେ, ମୋତେ ହିଁ ଖାଇବା ପାଇଁ ପଡ଼ିବ। ଆଉ ମୋତେ ଇଚ୍ଛା ନାହିଁ ଖାଇବା ପାଇଁକା। ଦିନବେଳା ଯାହା, ରାତିବେଳା ଆଇଁଷ ଖାଇବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା, ବହୁତ ସମୟ ହେଲାଣି ଗପିଲାଣି, ଯିବା। ପୁଅକୁ ଟିକେ ଖେଳେଇବି, ପୁଅ ସାଙ୍ଗେ ଟିକେ ଖେଳିବି, ତାପରେ ଯାଇକି ରୋଷେଇ ଘରକୁ ଯିବି। ରୋଷେଇ ଘର ହାଲତ ବି ବହୁତ ଖରାପ ହେଇଛି, କାହିଁକିନା ମର୍ଣ୍ଣିଂରେ ସଫାସଫି କରିଥିଲି। ଏବେ କ'ଣ ଖରାବେଳେ ଏପଟ ସେପଟ ସବୁ ବହୁତ ଥୁଆଥୁଇ କରିଦେଇଛନ୍ତି, ତାକୁ ସବୁ ଥୁଆଥୁଇ କରିଦେବି। ଗୁରୁବାର ଅଛି, ଘର ପୋଛିବି ଆଉ ବାସନ ଫାସନ ସବୁ ମଜାମଜି କରି ଥୋଇଦେଲେ ମୋ କାମ ସରିବ। ତୁ ସେଠି ଗୁଣ୍ଡୁ କ'ଣ କରୁଛୁ? ସେ ପ୍ୟାଣ୍ଟ ପିନ୍ଧିନି, ନହେଲେ ଆପଣମାନଙ୍କୁ ଦେଖେଇଦିଅନ୍ତୁ। କ'ଣ କରୁଛୁ ସେଠି ତୁ? ଏଇଟା ଡାକିଦେଲୁ ନାନ୍ ଆଣି ସବୁ ଭଲ, ସବୁ ଭଲ। ଆରେ ବୋଉକୁ ଡାକିଲୁ, ବୋଉକୁ, ବୋଉ। ଏ କାଳିଆକୁ ଡାକିଲୁ, କାଳିଆକୁ, କାଳିଆ। ହଉ, ତ ଚାଲନ୍ତୁ, ମୁଁ ଦେଖା ହେବି ପଛରେ। ନା ନା, କାନ୍ଦିବ ସିଏ ତ, ବସାନି ବସାନି, କାନ୍ଦିବ।
ଡରୁଛନ୍ତି। ହାତ ମାରିଦେ, ହାତ ମାରିଦେ, ହାତ ମାରିଦେ, ହାତ ମାରିଦେ।
ଆସୁନି।
ହେଲା ଆଜ୍ଞା।
ପଇସା ଚେଞ୍ଜ ପଇସା।
ଚେଞ୍ଜ नहीं लिया बड़ नोट रखो वहाँ से। चेंज कौन लेगी? ସବୁଦିନେ ଆସେ। 5 वर्ष 10 वर्ष में आवत है, चेंज ही रहता है। ସବୁଆଡ଼େ ଯିବି ଚଲ।
ସେ ଠିଆ ହଉନା, ଗୋଟେ ଫଟୋ ଉଠେଇ ତାଙ୍କର।
चल भैया, जा जल्दी। ए छुआ।
ଚାହୁଁ ଚାହୁଁନା ଗୁଗୁ।
दादा भैया कागज।
ଗଲେ ଖାଇବୁ, 9ଟା ବାଜିଲାଣି। ଭାବୁଥିଲି ଆଜି ଶୀଘ୍ର ଖାଇବି ବୋଲି, ୟାଙ୍କ ପାଇଁକା ଡେରି ହେଲାଣି ମୋର। ରୁଟି କରିକି ଥୋଇ ଦେଇକି ଆସିଛି, ପୁଅକୁ ଖୁଆଇ ଦେଇଛି। ଗଲେ ଶୋଇବୁ, ଖାଇବୁ, ଶୋଇବୁ।
ତ ସାଙ୍ଗମାନେ, ମୁଁ ଏବେ ଅଛି ମାର୍କେଟରେ। ଚାଲନ୍ତୁ ଯିବା, କଣ ଟିକେ କିଣାକିଣି ଅଛି, ଛୋଟ ମୋଟ ଜିନିଷ କିଣାକିଣି କରି ଖାଇକି ଆସିବା, ଓକେ?
ଫ୍ୟାମିଲି ବାପ ବାପ, ସରି, ମୁଁ ବାପ ନୁହଁ, ବାପ, ମା।
ଏ ଦେଖନ୍ତୁ ବଜାର ଚାରିପଟ ପୁରା।
ଛୁଆ।
ସାଡେ ପରିବା ମାର୍କେଟ ବସିଛି।
ବାପ, ମା, ଛୁଆ। ଭିଡ଼ିଓଟା କ'ଣ ହେଲା ମୁଁ ଦେଖୁଥିଲି ମଝିରେ। ହାଇ ଫ୍ରେଣ୍ଡ, ଏଠି ମୋର ସରିଲାଣି, ରୁଟି କରିବା ସରିଲାଣି। ଆଉ ଏଠି ଯାହା ବାସନ ସବୁ ଥିଲା ତାକୁ ସବୁ କ୍ଲିନ୍ କରିଦେବି। ଏଠି ମୁଁ ବସେଇଛି ମଟନ୍, ଗରମ ହେବା ପାଇଁ ବସେଇଛି। ଗରମ ହେଇଗଲେ ହଜବେଣ୍ଡ ଆଉ ମୁଁ ଖାଇଦେବୁ। ବୋଉ, ଚିକୁନ ଏମାନେ ସବୁ ଖାଇସାରିଲେଣି। ସେମାନେ ସବୁ ସାଧା ଖାଇଲେ, ଚିକୁନ ଖାଆନ୍ତିନି ମଟନ୍, ଆଉ ବହୁତ ଆଇଁଷ ଖାଆନ୍ତିନି। ତ ବାସ୍ ଏଠି ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ, କାହିଁକିନା କାଲି ଗୁରୁବାର, ତ କିଛି ଆଇଁଷ ବାସନ ଆଉ ରଖିବିନି। ସବୁ କ୍ଲିନ୍ କରିସାରିଲା ପରେ ଥୋଇଦେବି। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭାବୁଥିଲି ଏବେ ମୁଁ ଲଗେଇବି ବୋଲି, ଯେଉଁ ସ୍କିନ୍ କେୟାର୍ କରିବି ବୋଲି, ବଟ୍ ଆଉ ଏତେ ଅଳସ ଲାଗୁଛି, ଆଉ କରିବିନି। ତ ଏସବୁକୁ ମଜାମଜି କରିକି ଥୋଇଦେବି। କାଲି ସକାଳୁ ସବୁ ପାଣି ନିଗାଡ଼ି ଯାଇଥିବ।
ଆଉ ଘର ବି ପୋଛିବାର ଅଛି। ତ ମୁଁ ଏବେ ବ୍ଲଗ୍ଟା ଆକ୍ଚୁଆଲି ଏଇଠୁ ଏଣ୍ଡ କରିଦେବି, ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ବହୁତ ହି ଲମ୍ବା ବ୍ଲଗ୍ ହେଇଯିବ। ତ ସେପଟେ ଅଧା ଧୋଇକି ଏପଟେ ଆସି ଟିକେ ଦେଖିଦେଲି, କାହିଁକିନା ଜୋରେ ଦେଇ ଦେଇଥିଲେ ଗ୍ୟାସ୍ଟା ନା, କାଳେ ପୋଡ଼ିଯିବ, ତ ଡର ଲାଗୁଥିଲା। ତ ଚାଲନ୍ତୁ, ମୁଁ ସବୁ ଧୁଆଧୁଇ କରିକି ରେଡ଼ି ହେଇସାରିକି ଖାଇଲା ବେଳକୁ ବ୍ଲଗ୍ ଏଣ୍ଡ କରିବି ଏବେ। ତ ରହୁଛି, ଜୟ ଜଗନ୍ନାଥ। I Hope ଆଜି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। Bye bye, take care, good night.